ବାହାରିଲେ।
ଆଇସକ୍ରିମ ଖାଇ ହେଲା।
ଆଉ ମୁଁ କ'ଣ ଖାଇବି?
ଖାଇବ ଆଇସକ୍ରିମ?
ଦେଖନ୍ତୁ, ଆମ ଘରୁ ଯେଉଁ ଯାଇଥିଲେ, ଆସିଲା ବେଳକୁ କେତେ ଜିନିଷ ଆଣିଛନ୍ତି। ମୁଁ ତାକୁ ବାଇଗଣ ମନା କଲି, ସେ ବାଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ ପୁରା ପୁରୀ ହେଇଗଲାଣି, 12ଟା ବାଜିବ ନା 11:35 ହେଇଯାଇଛି। ଏବେ ମୁଁ ଭାତ ବସେଇଛି ମୋବାଇଲ ଦେଖି ଦେଖିକା। ଆଉ ଛୁଆମାନେ ସ୍କୁଲ ପଳେଇ ଯାଆନ୍ତି। ବଡ଼ ଛୁଆ ପିତାର ନେଇଥିଲା, ସାନ ଝିଅ ବିସ୍କୁଟ୍ ନେଇଥିଲା। ଆଉ ଭାତ ବସେଇଛି, କ'ଣ ତରକାରୀ କରିବା? ଡାଲିଟା ନିହାତି ଦରକାର, ଡାଲି କରିବି। ଆଉ ଚାଲନ୍ତୁ କରିବା ଛୁଇଁ ଆଉ ଆଳୁ, ବ୍ରାଉନ୍ ଆଳୁକୁ ଯେଉଁ ଚୋପା ଦେଇକି କାଟିକିନା ଭାଜିଦେଲେ ମୋ ସାନ ଝିଅ ବି ଖାଉଛି, ଭଲ ପାଉଛି। ଛୁଇଁ ବହୁତ ଦିନ ହେଲାଣି ଖିଆ ହେଇନି। ଛୁଇଁକି କାଲି ପାରିକିନା ଘରକୁ ପଠାଇ ଦେଇଛି। ଆଜି ଯାଇଛନ୍ତି ରେଢ଼ାଖୋଲ, ଡ୍ରପ୍ ଯାଇଛନ୍ତି। ବାଟରେ ଅନୁଗୁଳ ଜାଣିଥିବେ, ନାଲକୋ, ବଳରାମ ପ୍ରସାଦ, ସେଠି ଆମ ଘର। ସେଠି ଛୁଇଁଟା ପଠାଇ ଦେଇଛି। ଆଉ ଯାହା ଛୁଇଁ ଅଛି, ବେଶୀ ନା, 5 ଖଣ୍ଡ ଛୁଇଁ ଆଣିବି, ଆଳୁ ମିଶେଇକି ତାକୁ ଭାଜିଦେବି, ଡାଲି କରିଦେବି, ଆଉ କିଛି କରିବିନି। ଆଉ ମୁଁ ତ ବାସି ରୁଟି ଖାଇଦେଇଛି। ଚାଲନ୍ତୁ ଯିବା ଗଛକୁ, ଛୁଇଁ ଦେଖିବା, ତୋଳିବା। ଏଇ ପାଖରେ ଅଛି, କିନ୍ତୁ ଏଇଟା ଥାଉ, ଛାତରେ ଆଜି ଆଣିବା। ଚାଲନ୍ତୁ ଯିବା, ଛାତରେ ଦେଖେଇଦେବି। ଦେଖନ୍ତୁ, ଭାତ ବସେଇଛି। ଏବେ ଚାଲନ୍ତୁ ଛାତକୁ ଯିବା, ଏଇପଟେ ଯିବା। ଏଇଟା ଗୋଟେ ବାଟ ଆମର। ଇ ମାଲୋ, ଟିକେ ଆଗ ପାଣି ପିଇଦେବା। ପିଇସାରେ। ମୁଁ ଉପରେ ରହୁଛି, ଆମର ତ ଉପର ତଳ ଦୁଇ ବଖରା ଘର ସମୁଦାୟ। ଏ ମାଲୋ, ଉଠିକି ଆସିଲା ବେଳେ କାଟୁଛି। ସବୁ ଲୁଗା ଶୁଖେଇ ଛାତରେ, ଆଉ ତ କୁଆଡ଼େ ଜାଗା ନାହିଁ ଆମର। ଏଇଠି ଛୁଇଁ ପେନ୍ଥାଟା ହେଇଛି, ଏସବୁ ପାରିଦେବା। ପାରିସାରେ ଖରା କିଛି ଦିଶୁନି। ଦେଖନ୍ତୁ, ମୁଁ 5 ଖଣ୍ଡ ଛୁଇଁ ଆଣିଲି, ଆଉ ଏଇଟା ତଳେ ପଡ଼ିଯାଇଛି, ଯାଇ ତଳୁ ଆଣିବି। ଖରାରେ ଆସିଲେ ପୁରା ମୋବାଇଲ ବି ଦେଖାଯାଉଛି ପୁରା ଅନ୍ଧାର କଟକଟ। ଛୁଇଁ ମୁଁ ଯାଉଛି ତଳକୁ ଆଣିବା ପାଇଁ। ଏବେ ଟାଇମ୍ ପୁରା 1:15 ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଝିଅ ପାଇଁ ଡାଲି ହେଇସାରିଛି। ଏଇଟା ହେଉଛି ଝିଅ ପାଇଁ, ମାନେ ବିନା ଲଙ୍କାରେ, ମସଲା ପଡ଼ିଛି କିନ୍ତୁ ବିନା ଲଙ୍କାରେ କରିବି ତା ପାଇଁ। ଆଉ ଏଇଟା ଆମ ମା ଝିଅଙ୍କ ପାଇଁ ବସେଇଛି ଏବେ ମୁଁ। ଦେଖନ୍ତୁ, ଆଳୁ ଭଜା ଆଉ ଛୁଇଁ ଭଜା, ପାୟା ଭଜା କରିଛି। ଏମିତି ଆଳୁ ଭାଜିଲେ ମୋ ସାନ ଝିଅ ବହୁତ ସାରା ଖାଇଦେଉଛି। ତା ପାଇଁ ମୁଁ ସିଝେଇଛି ଆଳୁ, ଆଳୁ ନହେଲେ ହଇରାଣ କରୁଛି। ଯେତେ ଯାହା କର ବି ଆଳୁ ସିଝା ଖାଇବା ଦରକାର ତାର। ହେଇଗଲା। ଏବେ ଯିବା, ଲୁଗାପଟା ସବୁ ତୋଳିକିରି ଆଣିଛି, ଭାଙ୍ଗି ଭଙ୍ଗା ଦିଏ, ତାପରେ ଖିଆପିଆ ହେବ। ଆଉ ବାଇଗଣ ସ୍କୁଲରୁ ଆସିବା। ଆଉ ଏଠି ଦେଖନ୍ତୁ, ଡାଲି ବି ହେଇଯାଇଛି। ଆଜି କରିଛି ୟାକୁ କୋଳଥ ଆଉ ହରଡ଼ ମିଶେଇକି କରିଛି ଡାଲି। ଡାଲି ତ ପ୍ରଧାନ ଖାଦ୍ୟ। ଆଉ ଏବେ ସବୁ ଲୁଗାପଟା ଭାଙ୍ଗିଦେବା। କି କିରେ, ଗୋଟେ ଆଇସାରିଲାଣି, କଣ ଆଇଲୁ? ବହି ବହି କଣ ପାଠ ସିଏ କଲା ବହି କିଛି ଫିଙ୍ଗି ଦେଇନି ଦେଲୁ ଏମିତି। ଆରେ ଆଗେ ମୋଜା ଖୋଲେ, ତାପରେ ହଜି ହାତ ଧୋଇ ହବ। ଆଣି ଆସିଲା ଏଇନା ମୋବାଇଲ ଧରି ଭାତ ଖାଇବ। ଆଉ ମୋବାଇଲରେ କିଛି କରେଇଦେବନି। ଆସିଲା ମାନେ ଭାତ ଖାଇବ ମୋବାଇଲ ଧରିକିନା। ଇଏ ଏମିତିକା ଚକୋଲେଟ୍ ଆଣିଛି, ମୁଁ କେବେ ଦେଖିନଥିଲି। କାଲି ଦେଖିଲି ପଡ଼ିଛି। ମୁଁ କହିଲି କେଉଁଠୁ କ'ଣ ଆଣିକି ବିଷ ଫିଷ କ'ଣ ହେଇଥିବ ବୋଲି ମାମା, ତାକୁ ମୁଁ ଫିଙ୍ଗିଦେଲି। ଦେଖିଲା ସେ ଚକୋଲେଟ୍ଟା କାଳିଆ କାଳିଆ ଚକୋଲେଟ୍ଟା, ଯେଉଁ ଛୋଟ ଛୋଟ ଯେଉଁ ଥଣ୍ଡାରା ପେଟ ଗୋଳା ହେଲେ ପିଅନ୍ତି, ସେଇ ଥଣ୍ଡା ଟାଇପ୍ର ଚକୋଲେଟ୍ଟା। ପଇସା ଗୋଟେ ଆଣିଲୁ? ତୁ ଯାଇନୁ, ହେଇ ପାଣି ପିଇ ଦଉଛୁ। ଦେଲୁ ଚକୋଲେଟ୍ଟା ଦେଖେଇଦେଲୁ। ନାଇଁ, ମୁଁ ଦେଖିବି ଖାଲି କାଗଜଟା, ଚିରି ନା। ଦେଖ, ଏମିତି କରୁଛନ୍ତି। ହଁ, ଲେଖା ହେଇଛି ଆଉ ପାର୍ଲେ ରୋଲ୍ କ'ଣ ଲେଖା ହେଇଛି। ଚକୋଲେଟ୍ ଦେଖନ୍ତୁ କେମିତିଆ। ମୁଁ ଖାଇବିନି ଆଉ। ଗୋଟେ ଖାଇବା ଆଉ ଖାଇନି। ମୁଁ ଗୋଟେ ମାଗିନା ଖାଇଥିଲି, ଆଉ ମଧ୍ୟ ଗୋଟେ ଆଉ ଗୋଟେ ଖାଇଦେଲା। ଆଉ ଖାଏ ନା, ଆମେ ରଖିଦେ ନା ପାଇଁ। ଏତେ ଛିଙ୍କ ହେଲା ଯେ ଛିଙ୍କି ଛିଙ୍କି ମୋର ସବୁ ଅବସ୍ଥା ପୁରା। ମୁଁ ଛିଙ୍କିବାକୁ ଏହାକୁ ଖୁସି ଲାଗୁଛି। ଦେଖନ୍ତୁ ସେ କ'ଣ କରିଛି ମୋ ଘରଟା, ମାନେ ସବୁ ଧଡ଼ଙ୍ଗ ଆଣି କାଟି ଦେଖନ୍ତୁ, ତା କଡ଼େଇରେ ଲୁଣ, ତେଲ, ହଳଦୀ ସବୁ ପକେଇ ନା ସବୁ ଘର ଯାକ ଖାଲି କଇଁଚିରେ କାଟି ମାନେ ଛିଙ୍କି ଚାଲିଛି। ସେ ତାର କାମ କରି ଚାଲିଛି ତାର ବସିକି। ଆଉ ଯେତେ କଥା କହୁଛି ଭଗବାନ, ଅଚାନକ ଛିଙ୍କ ଏତେ, ଛିଙ୍କି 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 ପୁରା ଅବସ୍ଥା। ଯାଏ ଟିକେ ତାକୁ କ୍ଷୀର ଦେଇଦିଏ, ପେଣ୍ଠା ଢାଙ୍କା କରିଦେବା, ଘର ଦ୍ୱାର ଝାଡ଼ୁ କରିଦେବା, କେତେ କାମ। ଭାତ ଖାଇବ ନା ଭାତ ଖାଇବୁନୁ?
ଖାଇବିନି ଆଉ।
ଉପାସରେ?
ଖାଇବିନି କଥା ରଖ।
4:30 ହେଲାଣି, ସ୍କୁଲ ଏଇନା ଆଜି ଆସୁଛି। ତାର କ'ଣ ଦଶମ ପିଲାକୁ ଫେରିୱାଲ ଦେଲେ ନା କ'ଣ ଦେଲେ ତ ସେ ତାର ଲେଟ୍ ହେଇଥିଲା, ସେଇନା ଆସୁଛି।
ଆଜି ମାମା ମତେ କଣ ପାଇଁ ଦେଲା କହିଲେ ଆଜି ପାଠ ପଢିଛି ଆଜି ବୋଇଲେ
ସତରେ ନା କ'ଣ?
ପାଠ ପଢୁଛୁ ସେ ସ୍କୁଲରେ ସମସ୍ତେ ବାଡ଼ଉନୁ।
ଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ହେଇଗଲାଣି 7ଟା ଯାଇ 15 ମିନିଟ୍ ଅଛି। ଏବେ ମୋ ସନ୍ଧ୍ୟା ଠାକୁର ଘର ଆସିଲି। ଆଉ ଦେଖନ୍ତୁ, ଖଟ ମାନେ 5:30 ପୁରା ହେଇଥିଲା, ଖଟକୁ ପରିଷ୍କାର କରିକି ଝାଡ଼ି ଦେଇକି ଯାଇଥିଲି।
ଶୁଣୁ।
ଏଇ ପିଲାଟା କ'ଣ କରିବ?
ଶୁଣ, ତୁ ଶାଢ଼ୀଟା ଗୋଟେ ଗୋଟେ ଶାଢ଼ୀ ଆଣିବୁ, ଏଠି ଥୋଇଦେବୁ ହେଲା, ପୁଣି କାଢ଼ିବା ବେଳେ ଠିକ ହେଇଯାଇଥିବ।
ମାନେ ସେ ଏତେ କଥା କହୁଛି।
ଶାଢ଼ୀ ଦେଖେଇବି।
କ'ଣ ଷ୍ଟାଇଲ୍ କରି ଦେଖେଇବୁ?
ଏଇ ସାଇଡ୍।
ନାଇଁ, ମତେ ମୋ ଲୁଗାଟା କିଛି ବାହାର କର। ଆଲମାରି ଜାଗା ନାହିଁ, ମୁଁ ହଇରାଣ ହଉଛି 103 ରଖିବା ପାଇଁ। କହୁଛି ଷ୍ଟାଇଲ୍ କଣ ଦେଖିବି। ମୁଁ ଆକ୍ଚୁଆଲି ଚା ବି ପିଇନି, ସବୁ ଟିକେ ଘର ଦ୍ୱାର କାଲି ଖଟ ତଳ ପରିଷ୍କାର କଲି, ଏଇ ଚାରି ପାଖ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କଲି। ଆଉ ବହୁତ ଗୋଟେ ଅଳିଆ ହେଲା, ସଫାସୁତୁରା କରିଦେଲି। ଆଉ ହେଉଛି ଯେତେବେଳେ ଚା ପିଇନି, ଆସିଲା ଟିକେ ଚା ପିଇବି। ସେଟା ଆସିଲା ଘରୁ କ'ଣ କ'ଣ ଦେଇଛନ୍ତି ଦେଖେଇବି। ଯାଇ ଟିକେ ବର୍ତ୍ତମାନ ଚା କିଣା ପିଏ। ଫୋନ୍ କଲା ପଚାର ଆସିଲେଣି କ'ଣ, ମୁଁ ଚା କରି ନିଜେ ପିଇଦେବି। ଚାଲି ଚା ପିଇବା ପାଇଁ।
ନାଇଁ, ମୁଁ ଆଣିନି ତ।
ଖାଲି ଚକୋଲେଟ୍ ନାଲଚା କାହିଁ କରୁଛ ତମେ କେଜାଣି? ଖାଲି ଚକୋଲେଟ୍ ଖୋଜିଲା ଖଣି ବାପା ଆସୁ ଆସୁ ଘରକୁ।
ନାଇଁ, ମୁଁ ଚାଲୁ ଯିବା ଆଣିବା। ଦିଟା ବୋତଲ ପାଣି ପୁରା ଯିବା ଆଣିକି ଆସିବା।
ଏ କଣ କଣ କରୁଛି, କଣ ଅଛି?
କଣ ମିଚର ଭୁଜିଆ ପାଇଯାଇଛି। ଶାଗରା କାଟିଦେବା, ଶାଗ ଦେଇଥିଲା।
ଏ କଣ କରେ?
ଚାଲ ଯିବା ଆଣିକି ଆସିବା।
ଆମ୍ବ, ବାଇଗଣ।
କ୍ଷୀର, କ୍ଷୀର।
ମତେ ଆମ୍ବ ଟାଇପର ଲାଗିଲା।
ଦହି ବସେଇଦେବା କ୍ଷୀର ଏନିକେ।
ମତେ ଆମ୍ବ ଟାଇପର ଲାଗିଲା।
ପାଣି ପୁରା ଯଦି ଯିବା ଆଣିକି ଆସିବା।
ବାହାରିଲେ।
ଆଇସକ୍ରିମ ଖାଇ ହେଲା।
ଆଉ ମୁଁ କ'ଣ ଖାଇବି?
ଖାଇବ ଆଇସକ୍ରିମ?
ନା।
ମୁଣ୍ଡ ବିନ୍ଧିବ କହିବନି ତ?
ନାଇଁ ନାଇଁ, ମୁଁ ଖାଇବିନି।
ଆଇସକ୍ରିମ କରିକି ଆଣିବି।
ମନାକି କ'ଣଟା ଆଣିବ ଆଉ କେକ୍ଟା ନହେଲେ ଆଣିବ, ମୁଁ ଖାଇବି ଆଉ।
ନାଇଁ, ଆଇସକ୍ରିମ ଛଡ଼ା କିଛି ନାହିଁ।
ମୁଁ ଆଇସକ୍ରିମ ଖାଇବିନି। ମୋର ସବୁଦିନେ ମୁଣ୍ଡ ବିନ୍ଧା ମୋତେ ଲାଗି ରହୁଛି, ଆଉ କ'ଣ କରିବି? ମୁଁ ଚାହିଁଲେ ବି ଗୋଟେ ଖାଇପାରୁନି କିଛି। ଇଚ୍ଛା ଅଛି ଖାଇବା ପାଇଁ ସବୁ ଜିନିଷ, ଏଇ ଥଣ୍ଡା ଫଣ୍ଡା ଜିନିଷ ଟିକେ ଖାଇପାରୁନି ଟିକେ ବି, ବହୁତ ଦୁଃଖ ଲାଗୁଛି। କ'ଣ କରିବି, ସବୁବେଳେ ଥଣ୍ଡା ଲାଗି ରହିଛି। ଆଜି ତ କେତେ ଛିଙ୍କିଲେଣି ଜାଣିଥିବେ ନାହିଁ ନା। ଆଉ ମୁଣ୍ଡ ସବୁବେଳେ ବିନ୍ଧା, ମୁଣ୍ଡ ବିନ୍ଧା ହେଲେ ଆଖି ବିନ୍ଧା ହେଉଛି। ବହୁତ ମେଡ଼ିସିନ ଖାଉଛି, ଭଲ ହେଉନି। ହଉ ଛାଡ଼, ଏଇଆ ଗପିବାନି। ଚାଲନ୍ତୁ ଦେଖେଇଦେବି ଘରେ କ'ଣ କ'ଣ ସବୁ ମୋ ମା ଦେଇଛି, ଦେଖେଇଦେବି ଚାଲନ୍ତୁ। ଦେଖନ୍ତୁ, ଆମ ଘରୁ ଯେଉଁ ଯାଇଥିଲେ ଆସିଲା ବେଳକୁ କେତେ ଜିନିଷ ଆଣିଛନ୍ତି। ମୁଁ ତାକୁ ବାଇଗଣ ମନା କରିଥିଲି, ସେ ବାଇଗଣ ତୋଳିକି ଦେଇଛି। ତାକୁ ମୁଁ ମେନ୍ ଶାଗ କଥା କହିଥିଲି। ଆମ ବାଡ଼ିର ଶାଗ ବହୁତ ଭଲ ଲାଗେ, ମୋ ଛୁଆମାନଙ୍କୁ ଭଲ ଲାଗେ, ଖାସ୍ କରି ଲାଲ ଶାଗଟା ସେ ଦେଇଛି। ଆଉ ବେଲ ଗଛରୁ ପାରିକି ଦେଇଛି। ଇଏ ହେଲା ଭେଲି ଗୁଡ଼, ଆପଣ ଜାଣିଥିବେ। ଏଇଟା ଖୋଲିନି, ଖୋଲିକି ଦେଖେଇ ଦେଉଛି। ଏଇ ଗୁଡ଼ଟା ଏଟା ଏ ଭୁବନରେ ମିଳୁନି, ବହୁତ ରେଟ୍ ଆସୁଛି, ମିଳୁନି। ମୋତେ ଏଇଟା ଭଲ ଲାଗୁଛି। ଆଉ ଛୁଆଙ୍କ ପାଇଁ ମାନେ ଭୁବନ ଗାଁରେ ଭୁଜିଆ କରୁଛନ୍ତି, ଆମେ ସେଉ କହୁ। ଆଉ ମିକ୍ସଚର୍, ଆଉ ଗଛରୁ ଟମାଟୋ। ଦେଖନ୍ତୁ କେତେ ଭଲ ଜିନିଷଟା ଦେଇଛି। ଏଇଟା ବି ଆପଣ ଜାଣିଥିବେ, ରସୁଣ ପତର। ୟାକୁ ମାନେ ସନ୍ତୁଳାଟାରେ ରସୁଣ ନ ଫୁଟେଇକି ୟାକୁ ଫୁଟେଇକି ଖାଇବା ବହୁତ ଭଲ ଲାଗେ, ଟେଷ୍ଟ ଆସେ। ଗଛରୁ ଦୁଇଟା କଲରା ହେଇଥିଲା ଦେଇଛି, ଦୁଇଟା ଫୁଲ ଦେଇଛି, ଦୁଇଟା ହେଇଥିଲା ସମୁଦାୟ ଫୁଲ। ଆଉ ଦେଖନ୍ତୁ କଲରା ଶାଗ, ଟମାଟର ବି ଗଛରୁ ମନା କରିଥିଲି, କିନ୍ତୁ ଗଛ ଦେଲା ଦେଇଛି। ଲେମ୍ବୁ ଗଛରେ ହେଇଛି, କିନ୍ତୁ ଗଛରେ କଷି ବୋଲି ସେ ହେଉଛି କିଣିକି ଆଣିକି 10 ଟଙ୍କାର ତିନିଟା ଲେମ୍ବୁ ଦେଇଛି। ମୁଁ କହିଲି ଏଠି ତ ମିଳୁଛି, କାହିଁ ଦେଲୁ? ସେ କିନ୍ତୁ ଦେଇଦେଇଛି। ଆଉ ଇଏ ହେଲା ଝୁଡ଼ଙ୍ଗ, କାଲି ବି ଝୁଡ଼ଙ୍ଗ ଆମର ଅଣା ହେଇଛି, ସେ ପୁଣି ଝୁଡ଼ଙ୍ଗ ଦେଇଛି। ଏତିକି ଜିନିଷ ଆସିଛି। ଆଉ ଦେଖନ୍ତୁ, ଆଉ କ୍ଷୀର, ଖାସ୍ କରି କ୍ଷୀର ବେଶୀ ଥିଲା ଦରକାର ନାହିଁ ନା ଦହି ପାଇଁ। ଦେଖନ୍ତୁ ଦୁଇଟା ବୋତଲରେ ଆଣିଛନ୍ତି ସିଝା କ୍ଷୀର। ଇଏ ପ୍ରାୟ ଗାଡ଼ି ଆସି ଲଗେଇ ଲଗେଇ ଆଣିଛନ୍ତି, ଥଣ୍ଡା ଅଛି। ଏତିକି ଜିନିଷ ଦେଇଛି। ଆଉ ଝିଅକୁ ଯେତେ ଦେଲେ ତ ଜାଣିଥିବେ, ମାନେ ମା ବାପା ପାଖରୁ ସବୁ ଜିନିଷ ପାଇଁ ଝିଅର ବହୁତ ଇଚ୍ଛା ହୁଏ। ଯେହେତୁ ଗାଡ଼ି ଲାଇନ୍ ଆମର ଯାଇଥିଲେ ରେଢ଼ାଖୋଲ ସେପଟେ ଖାସ୍ କରି ଆସିବା ପାଇଁ। ଆଉ କହିଥିଲି ତାହେଲେ କେବଳ କ୍ଷୀର ପାଇଁ କହିଥିଲି, ସବୁ ଜିନିଷ ଦେଇଛି। ଆଉ ଆଜି ପାଇଁ ତ ଭିଡ଼ିଓ ଟିକେ ଟିକେ ଯଦି ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ଏବେ ତ ବାପ ଛୁଆ ଗଲେ ଜିନିଷ ଆଣିବା ପାଇଁ, ମାନେ ଝିଅର ସ୍କୁଲ ମାର୍ଚ୍ଚ 13 ନା 16 କହିଲା ପରୀକ୍ଷା, ପଟି ଆଣିବା ପାଇଁ ଯାଇଛି। ଆଉ କ'ଣ କେନେ ଆଣୁଛନ୍ତି ଟିକେ ଯଦି ସମ୍ଭବ ହେଲେ ଦେଖିବି, ନହେଲେ ଆସନ୍ତାକାଲି ସେ ଭିଡ଼ିଓଟା ମୁଁ ରଖିଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, tata, bye bye, good night. 35 ଟଙ୍କା ତୁ ଆଣିଛୁ, ଏଟା ଲାଭ କ'ଣ? ସିଏ କ'ଣ? ଆଉ ମୋର କେତେ ଟଙ୍କା ହେଲା ଆଣିଛ?
ତମ ଦିନ 10।
କ'ଣ ହେଲା? ମୋର 10, ତାର 10, ତୁଇ 35।
ମୁଁ ବାପାଙ୍କୁ କେବେଠୁ କହିଥିଲି, ସିଏ ଏବେ ଗୋଟେ ଆଇସକ୍ରିମ ହେଇଥିଲା।
ଆଉ ତୋ ବାପାର କେତେ ଟଙ୍କା? ବାପାର ନାହିଁ।
ଏଇଥିରୁ ଖାଇବି।
Chocolate lime juice.
ଏ ମା, ମୋ ଝିଅ ଗୀତ ଶିଖିଛି।
ସେ ସବୁ ଗୀତ ଶିଖିଛି, କୋଉଟା ନ ଶିଖିଥିଲେ ମାନେ ନାହିଁ।
ନିଅ, ଖୋଲ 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 ଖୋଲ, କାଟ।
ଚକୋଲେଟ୍।